ମର୍ମନ୍ତୁଦ ଦୁର୍ଘଟଣା। ଯାଜପୁର ସଠିପୁର ଛକ ୧୬ନମ୍ବର ଜାତୀୟ ରାଜପଥ ଉପରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ମଞ୍ଜୁରୀ ରୋଡ ଅଞ୍ଚଳର ରବି ହାଇବରୁ। ତେବେ ତାଙ୍କ ବୟସ 19 ବର୍ଷ ବୋଲି ଜଣାପଡ଼ିଛି। ତିନି ଜଣ ବାଇକ୍ ଆରୋହୀ ଯାଉଥିବା ସମୟରେ ଟ୍ରକକୁ ଓଭରଟେକ୍ କରିଥିଲା ସିବିଜେଡ୍ ବାଇକ୍। ତେବେ ବାଇକ୍ ନମ୍ବର OR 05 AA 9522 ବିଶିଷ୍ଟ ସିବିଜେଡ୍ ଗାଡ଼ିଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଏନ୍ଏଚ୍ଆଇର ଆମ୍ବୁଲାନ୍ସ ପହଞ୍ଚି ହାଇବରୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ରବି ହାଇବରୁଙ୍କୁ ମୃତ ଘୋଷଣା କରିଥିଲେ।
ଆରେ ମୋ ନାଁ ସିନା ରବି, ତା ନାଁ ରାଜୁ, ତା ନାଁ ରାଜେଶ।
ହଁ।
ଆମେ ଯାହା ତିନି ଜଣ ଥିଲୁ, ଦିନେ ସଡନଲି ଗାଡ଼ିଟା ସଡନଲି ପଳେଇଗଲା ନା, ଆମେ କ'ଣ କରିମୁ?
ବ୍ରେକ୍ ମାରିଦେଲ?
ହଁ।
ବ୍ରେକ୍ ମାରିଦେଲ, ଛିଟିକି ଗଲା ପରେ ଇଏ ପଡ଼ିଗଲେ, ତମେ ବି ପଡ଼ିଗଲ।
ହଁ।
ଯାଜପୁରରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।